୯ ଘଣ୍ଟା ହେବ ଗାଁରେ ମାତିଛି ଭାଲୁ। ଜଣେ ମହିଳାଙ୍କୁ ସକାଳୁ ଆକ୍ରମଣ କରି ଆଖି ତାଡ଼ି ଦେଇଥିବା ସୂଚନା। ଗ୍ରାମବାସୀଙ୍କ ଚିନ୍ତା ବଢାଇଛି ଭାଲୁ। ଜନବସତିରେ ଭାଲୁଟି ବୁଲୁଥିବା ବେଳେ ଭାଲୁକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ତେବେ ମୟୁରଭଞ୍ଜ ଉଦଳା ବନାଞ୍ଚଳ କୁଶଳଦା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଭାଲୁଟି ସେହି ଗ୍ରାମର ଲୁଚି ରହିଥିବା ସୂଚନା ରହିଛି। ତେବେ ବନ ବିଭାଗର ରାପିଡ ରେସ୍ପନ୍ସ ଟିମ୍ ୫ ଘଣ୍ଟାରୁ ଅଧିକ ସମୟ ହେବ ଭାଲୁକୁ କାବୁ କରିବାରେ ବିଫଳ ହୋଇଛି। ସେପଟେ ଭାଲୁକୁ କାବୁ କରିବାରେ ବନ ବିଭାଗ ବିଫଳ ହୋଇଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏସିଏଫ୍ କହିଛନ୍ତି, ଭାଲୁକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପୁରା ଟିମ୍ ସଜାଗ ହୋଇଛି।
ଭାଲୁ ମୁଁ ସକାଳୁ 5:30ରେ ଉଠିକି ଫୁଲ ତୋଳିତେ ଯିବାବେଳେ, ଫେରିକି ଆସିଲା ବେଳେ ଆମ କୂଅ ପାଖରେ ଭାଲୁ ଠିଆ ହେଇଥିଲା। ମୁଁ ଭାବିଲି କୁକୁରଟା, କୁକୁର କହିକି ଦେଖିଲା ବେଳକୁ ସିଏ ହାଉଁ କରି ମୋ ଆଡ଼କୁ ଦୌଡ଼ି ଆସିଲା। ଯେତେବେଳେ ମୁଁ ଫୁଲ ଡଲା ଫିଙ୍ଗି ଦେଇ ଘରେ ପଶିଗଲି। ଦେଖିଲା ବେଳକୁ ସେ ରାସ୍ତା ଆଡ଼କୁ ଦୌଡ଼ିକି ପଳେଇଗଲା। 5:30ରୁ ରହିଛି।
5:30ରୁ?
5:30।
ବନ ବିଭାଗ ଆସିଛନ୍ତି?
ବନ ବିଭାଗ ହଁ ଆସିଛନ୍ତି।
ବର୍ତ୍ତମାନ ସୁଦ୍ଧା ତାକୁ ରେସ୍କ୍ୟୁ କରାଯାଇ?
ନା, କରାଯାଇନି। ଭାଲୁଟା ଆମ ଗଡ଼ିଆ କୋଣରେ ଅଛି।
ଆମେ ଯେମିତି ସକାଳେ ଖବର ପାଇଲୁ ଏଠି ଗୋଟେ ସ୍ଲଥ୍ ବିୟର ଅଛି ଆଉ ଆଟାକ୍ କରିଛି ଦୁଇ ଜଣଙ୍କୁ, ତ ଆମେ ସଙ୍ଗେ ସଙ୍ଗେ ଆମ ଷ୍ଟାଫ୍ଙ୍କ ସହିତ ଆସିଛୁ। ଏଠି ସେତେବେଳୁ ଅଛୁ। ଆମ ସହିତ ଡକ୍ଟର ଅଛନ୍ତି, ମାନେ ଭେଟନାରୀ ଡକ୍ଟର ଅଛନ୍ତି, ବାୟୋଲୋଜିଷ୍ଟ ଅଛନ୍ତି, ଆମର ପୁରା ଯେଉଁ RRT team ଅଛି, ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, ଆଉ ପୋଲିସକୁ ବି ଜଣେଇଛୁ, ସାଙ୍ଗରେ ଅଛନ୍ତି। ଗାଁ ବାଲା ଭଲ କୋଅପରେଟ୍ କରୁଛନ୍ତି ଆଉ ଆମେ ଚେଷ୍ଟା କରୁଛୁ, ଏଇଟା ଯେହେତୁ ଜନବସତି ଅଞ୍ଚଳରେ ଅଛି, ଗାଁ ଭିତରେ ଅଛି, ଆମେ ଚେଷ୍ଟା କରୁଛୁ ତାକୁ ତାର ଯେଉଁ ପାଖରେ କ୍ୟାମେରା ଗୁଡ଼ିକ ଯେଉଁଠି ବି ଆମେ ଯେଉଁଠି ତାର ଯେଉଁ ଅଞ୍ଚଳରୁ ଆସିଛି ଜଙ୍ଗଲ ସିଆଡ଼କୁ ନେବାକୁ ଚେଷ୍ଟା କରିବୁ।
୯ ଘଣ୍ଟା ହେବ ଗାଁରେ ମାତିଛି ଭାଲୁ। ଜଣେ ମହିଳାଙ୍କୁ ସକାଳୁ ଆକ୍ରମଣ କରି ଆଖି ତାଡ଼ି ଦେଇଥିବା ସୂଚନା। ଗ୍ରାମବାସୀଙ୍କ ପାଇଁ ଚିନ୍ତା ବଢାଇଛି ଭାଲୁ। ଜନବସତିରେ ଭାଲୁଟି ବୁଲୁଥିବା ବେଳେ ଭାଲୁକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ମୟୁରଭଞ୍ଜ ଉଦଳା ବନାଞ୍ଚଳ କୁଶଳଦା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଭାଲୁଟି ସେହି ଗ୍ରାମର ଲୁଚି ରହିଥିବା ସୂଚନା ରହିଛି। ବନ ବିଭାଗର ରାପିଡ ରେସ୍ପନ୍ସ ଟିମ୍ ୫ ଘଣ୍ଟାରୁ ଅଧିକ ସମୟ ହେବ ଭାଲୁକୁ କାବୁ କରିବାରେ ବିଫଳ ହୋଇଛି। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ଯେ କେମିତି ଭାଲୁ ଗାଁରେ ଧୁମ୍ ମଚାଉଛି, କିନ୍ତୁ ଏପଟେ ବନ ବିଭାଗ ବିଫଳ ହୋଇଛି ଭାଲୁକୁ ଘୋଡ଼ାଇବା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦଳା ପ୍ରତିନିଧି ସନ୍ତୋଷ ବାଛିନୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଗୋଟିଏ ପଟେ ଭାଲୁର ଉପଦ୍ରବ ଗାଁରେ, ଅନ୍ୟପଟେ ବନ ବିଭାଗ ଭାଲୁକୁ ଘୋଡ଼ାଇବା ପାଇଁ ବିଫଳ ହୋଇଛି। ଏବେ ପରିସ୍ଥିତି କ'ଣ? ଗାଁର ମାହୋଲ କେମିତି ଅଛି? ଲୋକେ ଭୟଭୀତ ଅଛନ୍ତି ନା ସ୍ଥିତି ସ୍ୱାଭାବିକ ଅଛି? ଆଉ ଭାଲୁଟି ଏବେ କେଉଁଠି ଅଛି?
ହଁ ଲିପିକା, ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୀର୍ଘ 10ରୁ 11 ଘଣ୍ଟା ହେଇଗଲାଣି ଭାଲୁ ଗାଁ ଭିତରକୁ ପ୍ରବେଶ କରିଛି ଏବଂ ଆଜି ସକାଳେ ସେଇ ଗ୍ରାମର ଜଣେ ମହିଳା ଦମୟନ୍ତୀ ବାରିକ, ଯିଏକି ସେ ଘରୁ ସଙ୍ଗେ ସଙ୍ଗେ ମାନେ ବାହାରିକିରି ନିଜର ଗାଁ ଦାଣ୍ଡକୁ ଆସିଲା ବେଳେ ଭାଲୁ ସାମ୍ନାରେ ପଡିଥିଲେ ଏବଂ ଭାଲୁ ଆକ୍ରମଣ କରିକି ତାଙ୍କୁ ଗୁରୁତର କରିଥିଲା, ଯାହାକି ତାଙ୍କୁ ସେ ମହିଳା ଜଣକୁ କ୍ଷତ ଅବସ୍ଥାରେ ଆଣି ଉଦଳା ଡାକ୍ତରଖାନାରେ ପହଞ୍ଚେଇଥିଲେ ଏବଂ ଏତେ ଗୁରୁତର ଅବସ୍ଥାରେ ଯେହେତୁ ଅଛି ତାକୁ ଡାକ୍ତରମାନେ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ଆମେ କହିପାରିବା ଜଙ୍ଗଲ ବିଭାଗର ସମସ୍ତ କର୍ମଚାରୀ ଏସ୍ଏଫ୍ ଠାରୁ ଆରମ୍ଭ କରି ରେଞ୍ଜର, ଫରେଷ୍ଟ ଗାର୍ଡ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି କିଭଳି ଭାଲୁକୁ କାବୁ କରିବେ। କିନ୍ତୁ ଏତେ ସମୟ ବିତି ଯାଇଥିଲେ ମଧ୍ୟ ଭାଲୁକୁ କୌଣସି ପ୍ରକାର ସେମାନେ ଆୟତ୍ତ କରିପାରିନାହାନ୍ତି। ଭାଲୁ ବର୍ତ୍ତମାନ ଗାଁ ଭିତରେ ଗୋଟେ ନୋଟା ବୁଦା ଭିତରେ ରହିଛି, ଜଣଙ୍କ ଗାଁ ଭିତରେ ଗୋଟେ ବାରିରେ ରହିଛି, ଯାହାକି ପାଖରେ ଦେଖନ୍ତୁ ସେଠି ପାହାଡ ଅଛି। ଆମେ ଯଦି କହିବା ସେଠି ମାନେ ସେଇ କୋଶଳଦା ଆଖପାଖରେ ଆମର ପାହାଡ ରହିଛି, ଯେଉଁ ପାହାଡରେ ଭାଲୁ ମଧ୍ୟ ବହୁ ସଂଖ୍ୟାରେ ଥାଆନ୍ତି। ଏବେ ପ୍ରବଳ ଗ୍ରୀଷ୍ମ ପାଇଁ ସେମାନେ ବାହାରକୁ ପଳେଇ ଆସୁଛନ୍ତି ଏବଂ ଆସି ଗାଁ ଭିତରେ ପଶୁଛନ୍ତି। କହିବା କଥା ଯେ ବନ ବିଭାଗ ଉଦ୍ୟମ କରୁଛି, ଗ୍ରାମ ଲୋକମାନେ ସହଯୋଗ କରୁଛନ୍ତି, କିନ୍ତୁ ସହଯୋଗ ଭିତରେ ବି ଯେହେତୁ ଗାଁରେ ବିରାଟ ଗାଁ ଅଛି ଏବଂ ସେଠି ଗାଁରେ ବହୁ ଜନବସତି ଗାଁ ଏବଂ ଛୁଆ ବୁଢା ମାନେ ସେଠି ରହୁଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି। ଭାଲୁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ବନ ବିଭାଗ ତାର ପ୍ଲାନ ତିଆରି କରିଛି। ସବୁଆଡେ ସେମାନେ ଜଗିକି ରହିଛନ୍ତି ଭାଲୁକୁ କେମିତି କାବୁ କରିବେ ଏବଂ ତାଙ୍କୁ ନେଇ ଜଙ୍ଗଲରେ ଛାଡିବେ। ସେଥିପାଇଁ ସମସ୍ତ ଉଦ୍ୟମ କରିଥିଲେ ସୁଦ୍ଧା ପର୍ଯ୍ୟାପ୍ତ ଭାଲୁକୁ ସେମାନେ କାବୁ କରିପାରିନାହାନ୍ତି। ତଥାପି ଆମେ ଦେଖିବା, ଯାହାକି ରେଞ୍ଜର କହୁଥିଲେ, ଏବେ ବି ମୁଁ କଥା ହଉଥିଲି, ଯାହାକି ତାଙ୍କର ପ୍ରତିଶ୍ରୁତି ଅଛି ଟିକେ ଆଲୁଅ କମିଗଲା ପରେ, ସନ୍ଧ୍ୟା ହେଲା ପରେ ଆମ ଭାଲୁକୁ ନିଶ୍ଚିତ ଭାବେ କାବୁ କରିବା ଏବଂ ତାର ସେ ଭାଲୁକୁ ନେଇ ଆମେ ଏଠି ପାଖରେ କିମ୍ଭୀରା ହୁଡି ଅଛି, ସେ ପାହାଡ଼ ନେଇ ଛାଡ଼ିବା, ଏ ପ୍ରକାର ସେମାନେ ମତ ଦେଇଛନ୍ତି। କିନ୍ତୁ ଦେଖାଯାଉ, ସେଇ ସମୟ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଭାଲୁକୁ ଜଗି ରହିଛନ୍ତି ଏବଂ ଗ୍ରାମବାସୀ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ସହଯୋଗ ରହିଛି। ଭାଲୁକୁ କିଭଳି ଭାବରେ ସେମାନେ ଆୟତ୍ତ କରିପାରିବେ। ଲିପିକା,
ତେବେ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ଘଟଣାକୁ ନେଇ?
ଗ୍ରାମବାସୀଙ୍କର ପ୍ରତିକ୍ରିୟା ରହିଛି, ଭାଲୁକୁ ଯେତେ ଶୀଘ୍ର ସେମାନେ ବନ ବିଭାଗ କାବୁ କରିବ ଏବଂ ଗାଁ ଭିତରୁ ନେଇ ତାକୁ ପାହାଡ଼ରେ ଜଙ୍ଗଲରେ ଛାଡ଼ିବ, ତେବେ ଯାଇକି ସେମାନେ ନିଜକୁ ଭୟମୁକ୍ତ ହେଇପାରିବେ। ତେଣୁ ଭାଲୁକୁ ଉଦ୍ୟମ ଯାହାକି ଗ୍ରାମବାସୀ ମାନଙ୍କ ଭିତରେ କିଛି ଯଦି ବି ତାମାନେ ଉଦ୍ୟମ ରହିଛି, ତଥାପି ତାଙ୍କର ଭରସା, ତାଙ୍କର ଆଶା ଯେ ବନ ବିଭାଗ ନିଶ୍ଚିତ ଭାବେ ଭାଲୁକୁ କାବୁ କରିବ ଏବଂ ଏଠୁ ଭାଲୁକୁ ଗାଁ ଭିତରୁ କାଢିବ। କିନ୍ତୁ ସେମାନେ ବି ସମସ୍ତେ ଭୟଭୀତ ହିସାବରେ ରହିଛନ୍ତି।
ଓକେ, ବହୁତ
ଗାଁ ଦାଣ୍ଡକୁ କେହି ବୁଢା ଲୋକ କିମ୍ବା କଅଁଳା ଛୁଆ କିମ୍ବା ସ୍କୁଲ ପିଲାମାନେ ବି ଆସୁନାହାନ୍ତି ଏବଂ ସେମାନେ ସମସ୍ତେ ଗାଁ ଭିତରେ ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାଛିନୀ ଏ ସମ୍ପର୍କରେ ତମାମ ସୂଚନା ପାଇଁ।